କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଲଳିତଗିରି ଦୋଳ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଲଳିତଗିରିର ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ଶ୍ରୀ ଋଷିକେଶ ମହାରଣା, ଯିଏକି ଆମ ଭାରତର ନୂଆ ସଂସଦ ଭବନ ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କ ହସ୍ତକଳା ସ୍ଥାନିତ ହୋଇଅଛି, ଯେଉଁଥିପାଇଁ ଭାରତ ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ନିଜର କାରିଗରୀ କ୍ଷେତ୍ରରେ ସେ ଅନେକ ଜାଗାରୁ ଅନେକ ପୁରସ୍କାର ପାଇଛନ୍ତି। ନିକଟରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ସୁଶାନ୍ତ ଦାସ ଓ ଶିଳ୍ପୀ ଅମରେଶ ବିନ୍ଧାଣୀ, ଶିଳ୍ପୀ ଲୋକନାଥ ଓଝା, ଶ୍ରୀକାନ୍ତ ମହାରଣାଙ୍କୁ ଏହି ଅବସରରେ ଲଳିତଗିରି କାରିଗରମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଲଳିତଗିରି ସରପଞ୍ଚ ବଳରାମ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲଳିତଗିରି ପଞ୍ଚାୟତର ସମିତି ସଭ୍ୟ ଧ୍ରୁବଚରଣ ସାମଲ, ଶିଳ୍ପୀ ଗୁରୁ କ୍ଷୀରୋଦ ମହାରଣା ଓ ନୀଳମଣି ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ଲଳିତଗିରି ସରପଞ୍ଚ ବଳରାମ ବେହେରା ସଭା ପରିଚାଳନା କରିଥିଲେ। ଯୁବ ସମାଜସେବୀ ଟ୍ୱିନ୍ ସିଟି ରିପୋର୍ଟର ପ୍ରଦୀପ୍ତ ମହାରଣା ଏହି କାର୍ଯ୍ୟକ୍ରମରେ A1 ଟିଭିର ଡାଇରେକ୍ଟର ଓ ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ଲଳିତଗିରିର କାରିଗର ବନ୍ଧୁମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାଧୁବାଦ ଜଣାଇବା ସହିତ ଗୁରୁ ଋଷିକେଶ ମହାରଣାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ଲଳିତଗିରି ଗ୍ରାମର ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀ ଓ ମା ଗଡ଼ ବାସୁଳାଇ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଗୁରୁ ଋଷିକେଶ ମହାରଣାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତିରଞ୍ଜନ ରଣା, ଗୋବିନ୍ଦ ସାମଲ, ମୋହନ କୁମାର ସିଂ, ଭାବଗ୍ରାହୀ ମହାରଣା, ହରିହର ମହାରଣା, ଗଗନ କୁମାର ସିଂ, କମଳାକାନ୍ତ ସିଂ, ହେମନ୍ତ କୁମାର ସାହୁ, ମହେନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତାପ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ତ ଆମ ଅଞ୍ଚଳବାସୀ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆମର ହୃଷିକେଶ ମହାରଣା ଆଜି କେନ୍ଦ୍ର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛି। କଥାଟା ହେଉଛି ବାସ୍ତବିକ ଲଳିତଗିରିର କଳାକୃତି ଆଜି ଦିଲ୍ଲୀର ସଂସଦ ଭବନରେ ସ୍ଥାନିତ ହୋଇଛି। ଆଠାରୁ ଆଉ ଗର୍ବ ଖୁସିର ମୁହୂର୍ତ୍ତ ଆଉ ଆମ ପାଇଁ ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ହଉ, ଆଜି ଆମ ମାଟିରେ ତାକୁ ସମ୍ବର୍ଦ୍ଧନା କରିଥିବାରୁ, ମୋତେ ଏହି ସମ୍ବର୍ଦ୍ଧିତ ଡାକିଥିବାରୁ ମୁଁ ଭାରି ଖୁସି ଓ ଆନନ୍ଦିତ ଓ ଗର୍ବିତ ମଧ୍ୟ।
ମୋର ମତ ହେଲା, ବହୁତ ଆଜି ଖୁସିର ଦିନ ବା ଖୁସିର ବିଷୟ। ଆଜି ହୃଷିକେଶ ମହାରଣା ସେ ଆମ ଦିଲ୍ଲୀ ଦରବାର ସଂସଦ ଭବନରେ ଆଜି ସମ୍ମାନିତ ହେଇଛନ୍ତି। ଆଉ ଏଇ କଳାକୃତି ପାଇଁ, ଏ ପଥର କାମ ପାଇଁ ଲଳିତଗିରି ଆଜି ବିଶ୍ୱ ପ୍ରସିଦ୍ଧ ହେଲା ଆଉ ମାନ୍ୟତା ପ୍ରାପ୍ତ କରିଛି। ଆଉ ଯଦି ଆମେ ତାର ସମ୍ପୂର୍ଣ୍ଣ ସୁରକ୍ଷା ଭାର ନେବା, ତେବେ ଆମେ ସମସ୍ତେ କାରିଗର ବୋଲି ଗଣିତ ହୋଇପାରିବା।
କହିବେ, ଆଜି ଆପଣଙ୍କ ଏରିଆର, ଆପଣଙ୍କ ପଞ୍ଚାୟତର ଜଣେ ବନ୍ଧୁ ଦିଲ୍ଲୀ ଦରବାରରେ ସମ୍ବର୍ଦ୍ଧିତ ହୋଇଛନ୍ତି।
ଆଜି ଆମ ପଞ୍ଚାୟତ ପାଇଁ ବଡ଼ ଗୌରବର ଦିନ। ଆଜି ଆମର ହୃଷିକେଶ ମହାରଣା, ଯିଏକି ଲଳିତଗିରି ବାସିନ୍ଦା, ସିଏ ଆଜି ଦିଲ୍ଲୀ ସଂସଦ ଭବନରେ ସେ ଯେଉଁ କାରୁକାର୍ଯ୍ୟ କରିକି ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ଉଚ୍ଚକୋଟୀର ସମ୍ମାନ ଆଜି ପାଇଛନ୍ତି, ସେଥିପାଇଁ ଆମେ ଲଳିତଗିରି ଗ୍ରାମ ପଞ୍ଚାୟତ ତାକୁ ଧନ୍ୟବାଦ ଦେଉଛୁ ଏବଂ ଆଶୀର୍ବାଦ ଦେଉଛୁ। ସେଟା ଆଜି ଆମ ପଞ୍ଚାୟତ ପାଇଁ ବଡ଼ ଗର୍ବ ଗୌରବର ଦିନ। ଆଜି A1 ଟିଭିର ରାଜ୍ୟ ମୁଖ୍ୟ, ସେ ଆଜି ଯେଉଁ ସମ୍ବର୍ଦ୍ଧିତ ବି କରିଛନ୍ତି ଆମ ହୃଷିକେଶ ମହାରଣାକୁ, ତାଙ୍କୁ ବି ଆମେ ଧନ୍ୟବାଦ ସେଥିପାଇଁ ଦେଉଛୁ।
ନା, ହୃଷିକେଶ ମହାରଣା, ମୋ ଘର ହେଉଛି ଲଳିତଗିରି।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା ଉତ୍ସବ ହେଇଛି, ଆପଣ ଦିଲ୍ଲୀ ଦରବାରରୁ, ପଲ୍ଲୀରୁ ଦିଲ୍ଲୀ ଯାଇଛନ୍ତି, ସମ୍ବର୍ଦ୍ଧିତ ହେଇଛନ୍ତି, ଏ ସମ୍ପର୍କରେ କ'ଣ ମତ ରହିବ?
ମୁଁ ବହୁତ ଖୁସି ଅଛି ଏଥିପାଇଁ। ମୋତେ ଗଡ଼ବାସୁଳି ମା କରିଛନ୍ତି ମୋ ପାଇଁ ଏତିକ। ଆଜି ମଣିଷ ଯଦି ହେଇଛି ଲଳିତଗିରି ମାଟିରେ, ମୋର ହେଉଛି ମୁଖ୍ୟ ଠାକୁର ହେଉଛନ୍ତି ଗଡ଼ବାସୁଳି କରିଛନ୍ତି ମୋତେ, ଆଉ ସେଥିପାଇଁ ମୁଁ ହେଇଛି। ମୋର ଗୁରୁଜନଙ୍କର ଆଶୀର୍ବାଦ, ଲଳିତଗିରି ଭାଇମାନଙ୍କର ଆଶୀର୍ବାଦ, ବଡ଼ ଭାଇମାନଙ୍କର, ଗୁରୁଜନ ଲୋକଙ୍କର, ସାନ ଭାଇଙ୍କର ଶ୍ରଦ୍ଧା ମୋର ଅଛି ମୋ ଉପରେ। ଆଉ ମୋର ଗଡ଼ ବାସୁଳି ମା ମୋତେ ଏତିକି କରିଛନ୍ତି। ଆଉ ଯଦି ବା ବଞ୍ଚିକି ଦୁନିଆରେ ମୁଁ ଏ କାମ କରୁଛି, କଳାକୃତି କାମ କରୁଛି, ଗଡ଼ ବାସୁଳି ମାଙ୍କ ଆଶୀର୍ବାଦରୁ ମୁଁ କରୁଛି, ବାପା ମାଙ୍କ ଆଶୀର୍ବାଦରୁ ଆଉ ଗୁରୁଜନଙ୍କ ଆଶୀର୍ବାଦ।
ଯେତେବେଳେ ଆପଣ ଦିଲ୍ଲୀ ଦରବାର ଗଲେ, ସମ୍ବର୍ଦ୍ଧିତ ହେଲେ, ସେତେବେଳେ କେତେ ଖୁସି ଥିଲେ ଆଜ୍ଞା?
ମୁଁ ବହୁତ ଖୁସି ଥିଲି। ମୋର ହେଉଛି ସହଯୋଗୀମାନେ ଯେଉଁ ଥିଲେ, ମୋର ମାଉସୀ ପୁଅ ହେଉଛି ଅମର ମୁଖ୍ୟ, ତାଙ୍କ ପରେ ବାବୁଲି ମହାରଣା, ଅମରେଶ ଚନ୍ଦ୍ର ବିନ୍ଧାନୀ, ଆଉ ହେଉଛନ୍ତି ଆମର ଭାବଗ୍ରାହୀ ହରିହର, ଜଗନ, ଏସବୁ ମୋର ବନ୍ଧୁ। ସେମାନେ ତାଙ୍କ ସହଯୋଗରେ ମୁଁ ଆଜି ଯଦି ଦିଲ୍ଲୀ ଦରବାରରେ ଠିଆ ହେଇଛି, ତାଙ୍କ ସହଯୋଗରେ ବି ମୁଁ ଠିଆ ହେଇଛି। ଆଉ ମୋର ପୁତୁରା ରାଜେଶ ଆଉ ରାକେଶ, ସେ ଯେଉଁ ଭୁବନେଶ୍ୱରରେ ସେ କାମ ଆଣିଥିଲେ ଅର୍ଡ଼ର, ଆଉ ତାଙ୍କ ମାଧ୍ୟମରେ ମୁଁ ଯାଇକି ସେଠି ପାଇଛି।
ଧନ୍ୟବାଦ।